ନେତୃତ୍ୱକୁ ବିରୋଧ କରିବାରୁ ମିଳିଲାନି କଂଗ୍ରେସ ଟିକେଟ୍। ତତ୍କାଳୀନ ରାଜ୍ୟ କଂଗ୍ରେସ ସଭାପତି ଜୟଦେବ ଜେନାଙ୍କ ବିରୋଧରେ ହାଇକମାଣ୍ଡଙ୍କ ନିକଟରେ ଅଭିଯୋଗ କରିବାରୁ ଚକ୍ରାନ୍ତ କରି ତାଙ୍କୁ ନିର୍ବାଚନ ଲଢ଼ିବାକୁ ଦିଆଯାଇନଥିଲା। ଏମିତି ଅଭିଯୋଗ ଆଣିଛନ୍ତି ପୂର୍ବତନ କଂଗ୍ରେସ ନେତ୍ରୀ ହେମା ଗମାଙ୍ଗ। ଜୟଦେବ ରାଜ୍ୟ ସଭାପତି ପଦରେ ରହିଲେ ଦଳ 2014 ସାଧାରଣ ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହେବ। ଦିଲ୍ଲୀ ଦରବାରରେ ଫେରାଦ ହୋଇ ହାଇକମାଣ୍ଡଙ୍କୁ ଏକଥା କହିଥିଲେ ହେମା। ଆଉ ଏହାପରେ ଜୟଦେବ ଓ ତାଙ୍କ ଗୋଷ୍ଠୀ ତାଙ୍କୁ କଂଗ୍ରେସର ଦଳୀୟ ଟିକେଟରୁ ବଞ୍ଚିତ କରିଥିଲେ। ପରେ ସେ ବିଜେଡିରୁ ପ୍ରତିଦ୍ୱନ୍ଦିତା କରି ବିଧାୟିକା ହୋଇଥିଲେ।
ଆକ୍ଚୁଆଲି ଆମେ ଯାଇଥିଲୁ ଜୟଦେବ ଜେନାଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ କରିବା ପାଇଁ, ମାନେ ରାହୁଲ ଗାନ୍ଧୀକୁ। ରାହୁଲ ଗାନ୍ଧୀ ସାଙ୍ଗେ ଆମକୁ ଆପଏଣ୍ଟମେଣ୍ଟ ଦେଲେ, ଆମେ ବସିକି କଥା ହେଲୁ, ପୁରା ଫାଇଲ୍ ଗୁଡ଼ା ବି ଦେଲୁ। ଆମେ କହିଲୁ ନିରଞ୍ଜନ ବାବୁଙ୍କୁ କରନ୍ତୁ, ମାନେ ନହେଲେ 10-15ଟା ସିଟ୍ ଆସୁଛି। ଠିକ୍ ଅଛି, ଶୁଣିଲେ, ଫାଇଲ୍ ନେଲେ। ତାପରେ କ'ଣ ହେଇଛି ମୁଁ ଜାଣିନି। ଏତିକି ପର୍ଯ୍ୟନ୍ତ ଆମେ ଯାଇଥିଲୁ। ଇଲେକ୍ସନ୍ ଥିଲା ଆପଣଙ୍କର 4 ମାସ, 4 ମାସ ଥିବ। ଆମେ ଆକ୍ଚୁଆଲି କହିବାକୁ ଯାଇଥିଲୁ ନିରଞ୍ଜନ ବାବୁଙ୍କର, ନିରଞ୍ଜନ ପଟ୍ଟନାୟକ ସିଏ ହେଲେ ମାନେ ନିଶ୍ଚୟ ଉପରେ 50ଟା ସିଟ୍ ଖଣ୍ଡେ ଆସିବ ଆମର। ଫେରି ଆସିଲୁ, ସିଏ ଜାଣିଦେଲେ କି ମୁଁ ଯାଇଛି। ଆକ୍ଚୁଆଲି ଯେଉଁ ଜିଲ୍ଲା ପ୍ରେସିଡେଣ୍ଟ ଗୁଡ଼ା ବତେଇଛନ୍ତି କି ମ୍ୟାଡ଼ାମକୁ ଯଦି ମାନେ ଆପଣ ଚୁପଚାପ ରୁହନ୍ତୁ ସାର୍, 2 ଲକ୍ଷ ଭୋଟରେ ଜିତୁଛନ୍ତି ବୋଲି ଗମାଙ୍ଗ ସାର୍ଙ୍କୁ କହିଲେ। ସେ ଚୁପଚାପ ରୁହନ୍ତୁ, ଟିକଟ ବିଷୟରେ ଆପଣ ମୁଣ୍ଡ ଖେଳାନ୍ତୁନି, ଆମେ ସବୁ ଖେଳେଇବୁ, ଆମେ ସବୁ କରିବୁ, ଆଉ ଆପଣ ଚୁପଚାପ ରହିଲେ ଆପଣ 2 ଲକ୍ଷ ଭୋଟରେ ଜିତୁଛନ୍ତି। ତ ସିଏ ସରଳ ବିଶ୍ୱାସୀ, ଯେହେତୁ ସରଳ ବିଶ୍ୱାସୀ ସେ ସାଇଡ଼୍ ହେଇଗଲେ, ଚୁପଚାପ ରହିଲେ। ତା ଭିତରେ ଏମାନେ ଖେଳ ଖେଳିଗଲେ, ମୋ ଟିକଟ କାଟିବାରେ ପାରିଗଲେ, ଟିକଟ କାଟିଦେଲେ। ତାପରେ ମୁଁ ଦେଖିଲା ବେଳକୁ ମୋ ଟିକଟ କଟିଯାଉଛି, 2 ଦିନ ଥିଲା ଟିକଟ କଟିଯାଉଛି। ମୁଁ କ'ଣ କରିଥାନ୍ତି? ମୁଁ ଏତେ କାମ କରୁଥିଲି, ଏତେ ବୁଲୁଥିଲି, ମୁଁ ସାଇଲେଣ୍ଟ ହେଇକି ବି ତ ରହିପାରିବିନି। ବାଧ୍ୟ ହେଇକି ମୁଁ ବିଜେଡ଼ିକୁ ଗଲି।
ଆପଣ ଖୁସି ଅଛନ୍ତି?
ଖୁସି ଅଛି କହିବିନି କି ଦୁଃଖରେ ଅଛି, ଠିକ୍ ଅଛି, ଯାହା ବି କାମ ଦେଉଛନ୍ତି ମୁଁ କରୁଛି।